ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ମାଛ ଚିଲି କେମିତି ଆମେ ଘରେ ବନେଇବା, ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଭାବୁଛି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, କେତେ ଟେଷ୍ଟି ଆଉ ଟେମ୍ପଟିଂ ହେଇଛି ନା ମାଛ ଚିଲି? ବହୁତ ବଢ଼ିଆ ହେଇଛି। ଏହିପରି ଆପଣ ଚିକେନ୍ ଚିଲି ଆଉ ଗୋବି ଚିଲି ସବୁ ବନାଉଥିବେ, ଏଇଟାକୁ ବି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ମାଛ ଚିଲି ବନେଇବା ପାଇଁ କଣ୍ଟା ଥିବା ମାଛ ନେଇଛି। ଆପଣ ରୋହି ମାଛ ନେଇପାରିବେ। ମୋତେ ରୋହି ମାଛ ମିଳିଲାନି, ତ ଏଇଟା ରୂପଚାନ୍ଦ କହିକି ରୋହି ମାଛ ଭଳି ହିଁ ଥିବ, ସେଇ ମାଛଟାକୁ ମୁଁ ନେଇଛି। ମାଛ ନେଲା ବେଳେ ଟିକେ ବଡ଼ ସାଇଜ୍ର ମାଛ ନେବେ, ଯଦ୍ୱାରା କି ସେଥିରେ ବଡ଼ କଣ୍ଟା ଥିବ, ଛୋଟ ଛୋଟ କଣ୍ଟା କମ୍ ଥିବ, ଯଦ୍ୱାରା କି ଆମକୁ ଇଜି ହେଇଥିବ ବନେଇବାକୁ। ଆଉ କାଟିଲା ବେଳେ ଏଇ ଟାଇପ୍ର ଛୋଟ ଛୋଟ କାଟିବାକୁ କୁହନ୍ତୁ, ଯଦ୍ୱାରା କି ସେମାନେ ଆପଣଙ୍କୁ କାଟିକି ଦେଇଦେବେ, ଫୁଲ୍ କ୍ଲିନ୍ କରି ଦେଇଦେବେ। ଏଟାକୁ ମୁଁ ବହୁତ ଭଲସେ କ୍ଲିନ୍ କରିନେଇଛି। ଦେଖନ୍ତୁ, ମୁଁ ଏହିପରି କଟ୍ କରୁଛି। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ଏଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଆପଣ ଯେତିକି ଖାଉଥିବେ ଲୁଣ। ତାପରେ ଏଥିରେ ଆମେ ଚିଲି ପାଉଡ଼ର ପକାଇବା, ସେଇଟା ବି ଆପଣଙ୍କ ପସନ୍ଦରେ, ଯେତିକି ଖାଇବେ ସେତିକି। ଯଦି କଲର୍ ଚାହୁଁଛନ୍ତି, ଟିକେ ଫୁଡ଼୍ କଲର୍ ବି ଏଡ଼୍ କରିପାରିବେ। ଏଠି ଆମେ ଅଦା ରସୁଣ ବଟା ପକାଇବା ହାଫ୍ ଟି ସ୍ପୁନ୍ ଆଉ ଫାଳେ ଲେମ୍ବୁକୁ ଆମେ ଏଥିରେ ଚିପୁଡ଼ି ଦେବା ଏବଂ ଏହାକୁ ଆମେ ଭଲସେ ମିକ୍ସ କରିବା, ଯେମିତି ଆମର ମସଲା ଗୁଡ଼ାକ ଆମ ମାଛ ପିସ୍ରେ ଭଲରେ ଲାଗିଯିବ। ମାଛଟାକୁ ଆପଣ ଲେମ୍ବୁ, ଲୁଣ, ହଳଦୀ ପାଣିରେ ଯଦି 2ରୁ 3 ଥର ଧୋଇଦେବେ, ସେଥିରେ ଥିବା ଆଇଁଷିଆ ସ୍ମେଲ୍ ସବୁ ଚାଲିଯିବ। ଏଠି ମୁଁ ମାଛଟାକୁ ଗୋଳେଇ ନେଇଛି। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ରେଷ୍ଟ ଦେବା। 10 ମିନିଟ୍ ହେଇଗଲା। ଏବେ ଆମେ ଏଥିରେ କୋଟିଂ ପାଇଁ ମଇଦା ପକାଇବା ଗୋଟେ ବଡ଼ ଚାମଚ, ଆଉ ଚାଉଳ ଗୁଣ୍ଡ ପକାଇବା ହାଫ୍ ଚାମଚ, କର୍ଣ୍ଣଫ୍ଲୋର୍ ପକାଇବା 2ଟା ଚାମଚ। ଏଇ କୋଟିଂରେ ମଇଦା ଏଗୁଡ଼ାକ ବେଶୀ ପକାଇବେନି। ବେଶୀ ପକାଇଲେ ମାଛ ଚିଲିଟା ସଫ୍ଟ ହେଇଯିବ ମାଛ ଗୁଡ଼ାକ ଫ୍ରାଏ କଲା ପରେ। ତେଣୁ କମ୍ ପକାଇବାକୁ ଟ୍ରାଏ କରନ୍ତୁ। ଏଠି ମୁଁ ପକାଇବାଟା ବହୁତ ବଢ଼ିଆ ପରଫେକ୍ଟ ଅଣ୍ଟିଯିବ। ଏଠି ମୁଁ ହାଫ୍ ଟି ସ୍ପୁନ୍ ପକାଇଲି ଗୋଲମରିଚ ଗୁଣ୍ଡ ଆଉ ଅଣ୍ଡାର ଧଳା ଅଂଶ ପକାଇଲି ଅଳ୍ପ ଟିକେ, ଆଉ ଟିକେ ଲୁଣ ଆଡ଼ଜଷ୍ଟ କରି ପକାଇଲି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିବା। ଏଥିରେ କିଛି ବି ଆମେ ପାଣି ପକାଇବାନି। ଯଦି ଦରକାର ହୁଏ ତ ଆପଣ ଆଉ ଟିକେ ଅଣ୍ଡାର ଧଳା ଅଂଶଟା ପକାଇ ପାରିବେ, କିନ୍ତୁ ଏଠି ଏଇଟା ପରଫେକ୍ଟ ଅଛି। ଟିକେ ଟାଇଟ୍ କରି ହିଁ ଏହାକୁ ମିକ୍ସ କରିବେ, ପତଳା କଲେ ବି ସଫ୍ଟ ହେଇଯିବ। ତ ଏଇଟା ରେଡ଼ି ହେଇଗଲା। ଏବେ ଆମେ ସସ୍ ରେଡ଼ି କରି ନେଇଯିବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ରେଡ଼୍ ଚିଲି ସସ୍ ପକାଉଛି ମୁଁ 2ଟା ସ୍ପୁନ୍। ଯଦି ନାହିଁ, ଆପଣ ଶୁଖିଲା ଲଙ୍କାକୁ ବତୁରି ତାର ପେଷ୍ଟ କରି ବି ୟୁଜ୍ କରିପାରିବେ। ତାପରେ ସୋୟା ସସ୍ ପକାଇବା 1 ଟି ସ୍ପୁନ୍। ତାପରେ ଆମେ ଏଥିରେ ଟମାଟୋ କେଚପ୍ ପକାଇବା ଗୋଟେ ବଡ଼ ଚାମଚ। ଚିଲି ସସ୍ ପକାଉଛି ଏଠି ମୁଁ ଗ୍ରୀନ୍ ଚିଲି ସସ୍। ଏଇଟା ଅପସନାଲ୍, ଆପଣ ଥିଲେ ଏଡ଼୍ କରିପାରିବେ। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରି ଗୋଟେ ସାଇଡ଼୍ରେ ରଖିଦେବା। ଏଟା ଚାହିଁଲେ 1 ଟି ସ୍ପୁନ୍ ଭିନେଗାର ଏଥିରେ ହିଁ ଏଡ଼୍ କରି ରଖିଦେଇପାରିବେ। ଏବେ ଆମେ ମାଛକୁ ଛାଣିବା। ସେଥିପାଇଁ ଦେଖନ୍ତୁ, ଏଠି ତେଲକୁ ମୁଁ ଗରମ କଲା ପରେ ମିଡ଼ିୟମରେ ରଖିଛି। ଏବେ ଆମେ ଗୋଟେ ଗୋଟେ ମାଛ ପିସ୍ ଏଥିରେ ପକାଇ ଏହାକୁ ଆମେ ଛାଣି ନେବା। ଦେଖନ୍ତୁ, ଏଠି ଅଣ୍ଡାଟା ଦେଖିକି ପକାଇବା ଦ୍ୱାରା ଏଟାକୁ ବହୁତ ବବଲ୍ସ ଉପରକୁ ଆସୁନି। ଯଦି ବେଶୀ ପକାଇଦେବା ମାନେ ଏଥିରେ ବବଲ୍ସ ଗୁଡ଼ାକ ବହୁତ ଉପରକୁ ଆସିଯିବ। ଏବେ ଆମେ ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ, କ୍ରିସ୍ପି ହେବା ଯାଏଁ ଆମେ ମାଛକୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ କଲର୍ କିଛି ପକାଇନି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି ମାଛ ପିସ୍ ଗୁଡ଼ାକ। ଆପଣ ଥରେ ଏଇ ମାଛ ଚିଲିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଚ୍ୟାନେଲରେ ଆହୁରି ଚିଲି ଚିକେନ୍ ବି ମୁଁ କରି ଏଡ଼୍ କରିଛି, ସେଇଟା ବି ବହୁତ ବଢ଼ିଆ ହେଇଥିଲା। ଥରେ ଟ୍ରାଏ କରନ୍ତୁ। ଏବେ ଆମେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମେ ଏହାକୁ ସାଇଡ଼୍ରେ କାଢ଼ି ନେବା। ବାକି ସବୁ ମାଛ ପିସ୍ ଗୁଡ଼ାକ ଏହିପରି ହିଁ ଭାଜି ନେବା। ମାଛ ଛାଣିଲା ବେଳେ ଟିକେ ଦୂରରେ ରହିବେ, କାହିଁକିନା କିଛି ମାଛ ଟିକେ ଟିକେ ଫୁଟିଥାଏ, ତ ସାଇଡ଼୍ରେ ରହିଲେ ଭଲ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସାଉଣ୍ଡ ଦେଖାଉଛି, ବହୁତ ବଢ଼ିଆ କ୍ରିସ୍ପି ବନିଛି। ଆପଣ ମଇଦା ଏସବୁ ଅଳ୍ପ ପକାଇଲେ ବହୁତ ବଢ଼ିଆ କ୍ରିସ୍ପି ବନିବ। ଏଠି ମୋର ସବୁ ମାଛ ଗୁଡ଼ାକୁ ମୁଁ ଫ୍ରାଏ କରିନେଇଛି। ଏବେ ଆମେ ଏହାକୁ ସସ୍ କରିବା। ଏଥିରେ ଆମର ମାଛ ଚିଲି ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ କଢ଼ାଇ ଗରମ କରିଛି। ଏବେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଲି। ତେଲ ଗରମ ହେଲା, ତାପରେ ଆମେ ରସୁଣ ପକାଇବା। ଏଠି ମୁଁ 4-5ଟା ରସୁଣକୁ ଛୋଟ ଛୋଟ କାଟି କରି ପକାଇଛି। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଯେକୌଣସି ଚାଇନିଜ୍ ଆଇଟମ୍ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଏଠି ମୁଁ ଛୋଟ ପିଆଜଟାକୁ ଛୋଟ ଛୋଟ ଖଣ୍ଡ କରି ପକାଇଛି କାଟି। ଏହାକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ କ୍ରଞ୍ଚି ରହିଲା ବେଳେ ଫ୍ରାଏ କରିବା। ଏବେ ଏଥିରେ ଆମେ ବଡ଼ ସାଇଜ୍ର କାଟି ରଖିଥିବା ପିଆଜ ପକାଇବା। ଏଠି ମୁଁ ଦେଖନ୍ତୁ ଏଇ ଟାଇପ୍ର କାଟିଛି, ଆପଣ ଲମ୍ବା ଲମ୍ବା ବି କାଟିପାରିବେ। କିଛି କ୍ୟାପ୍ସିକମ୍ ବି ମୁଁ ଏଥିରେ ଏଡ଼୍ କରୁଛି। ଏହାକୁ ଆମେ ହାଫ୍ ମିନିଟ୍ ପାଇଁ ଟିକେ ଜଷ୍ଟ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିନେବା। ଏ ଦେଖନ୍ତୁ, ଏଠି ମୁଁ ଏହାକୁ ଫ୍ରାଏ କରିନେଇଛି। ଏବେ ଆମେ ଏଥିରେ ଆଗରୁ ଫ୍ରାଏ କରି ରଖିଥିବା ମାଛକୁ ପକାଇଦେବା ଏବଂ ଏହାକୁ ବି କମ୍ ଟାଇମ୍ ଟସ୍ କରିବେ, ବେଶୀ ଟାଇମ୍ ଟସ୍ କଲେ ଏଇଟା ସଫ୍ଟ ହେଇଯିବ ମାଛ ଫ୍ରାଏ ଗୁଡ଼ାକ। ତେଣୁ ବହୁତ କମ୍ ଟାଇମ୍ରେ ଏଟାକୁ ଆମେ ଟସ୍ କରିବା, ଜଷ୍ଟ ମିକ୍ସ କରିଦେବା ଗୋଟେ ଥର। ଏବେ ଆମେ ଆଗରୁ ମିକ୍ସ କରିଥିବା ସସ୍ ଗୁଡ଼ାକ ଏଥିରେ ଡାଇରେକ୍ଟ ଏଡ଼୍ କରିଦେବା। ଏମିତି ସସ୍ ଗୁଡ଼ାକ ଆଗରୁ ପ୍ରିପେୟାର କରି ରଖିଥିଲେ କ'ଣ ନା ଆମର ଯେକୌଣସି ଆଇଟମ୍ ବନେଇଲା ବେଳେ ସେଇଟା ସଫ୍ଟ ହେବାର ଚାନ୍ସ କମ୍ ଥାଏ। ଆପଣ ସାଙ୍ଗେ ସାଙ୍ଗେ ସବୁଗୁଡ଼ାକ ପକାଇ ଏହାକୁ ମିକ୍ସ କରିପାରିବେ। ଏବେ ଆମେ ଏହାକୁ ଟିକେ ଟାଇମ୍ ପାଇଁ ବୋଲି, ଏଥିରେ ବେଶୀ ଟାଇମ୍ ଲାଗିବନି। ଆପଣ ଯେତେବେଳେ ସସ୍ ବନେଇବେ, ପ୍ରାୟ 5 ମିନିଟ୍ ଭିତରେ ସବୁ ଖତମ କରିବା, ଯଦ୍ୱାରା କି ଆମର ଯେଉଁ ଡିଶ୍ଟା ବି ଆପଣ ବନାଉଛନ୍ତି ସେଇଟା ସଫ୍ଟ ବନିବନି, ଟିକେ ସେଥିରେ କ୍ରଞ୍ଚିନେସ୍ଟା ରହିବ। ଏଠି ମୁଁ ଅଳ୍ପ ସମୟ ପାଇଁ ମିକ୍ସ କଲି। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋରରେ 2ଟା ଟେବୁଲ୍ ସ୍ପୁନ୍ ପାଣି ପକାଇ ଏହାକୁ ମିକ୍ସ କରି ଏଥିରେ ଏଡ଼୍ କରିବା। ପ୍ରଥମେ ଅଳ୍ପ ଅଳ୍ପ ଏଡ଼୍ କରିବେ, ଗୋଟେ ଥର ବେଶୀ ଏଡ଼୍ କରିବେନି। ଟିକେ ଟିକେ ଏଡ଼୍ କରି ଦେଖିବେ କି କେତିକି ଦରକାର ପଡ଼ୁଛି, ସେ ହିସାବରେ ଆପଣ ଏଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଏଡ଼୍ କଲି। ଏବେ ଦେଖନ୍ତୁ, ଏଠି ମୁଁ ଗୋଳେଇଥିବା କର୍ଣ୍ଣଫ୍ଲୋର୍ ସ୍ଲରିରୁ ଟିକେ ବଳିଗଲା। ଏବେ ଆମେ ଏହାକୁ ମିକ୍ସ କରିନେବା, ଯେମିତିକି ଆମର କର୍ଣ୍ଣଫ୍ଲୋର୍ ସ୍ଲରିଟା ଆମର ଚିଲି ଫିସ୍ ଉପରେ ଗୋଟେ କୋଟିଂ ଆସିଯିବ। ତ ଏଠି ମୁଁ ଏହାକୁ ମିକ୍ସ କରିନେଇଛି। ଏବେ ଏଥିରେ ମୁଁ ଫାଇନାଲି ଭିନେଗାର ପକାଉଛି 1 ଟି ସ୍ପୁନ୍। ଆପଣ ଶେଷରେ ଭିନେଗାର ଦେବା ଦ୍ୱାରା ଏଟାର ବର୍ଣ୍ଟ ସ୍ମେଲ୍ ଆସିଥାଏ, ବହୁତ ଭଲ ସ୍ମେଲ୍ ଆସିଥାଏ ଏବଂ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଏଠି ଆମର ଚିଲି ଫିସ୍ ବନିଗଲା। ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ଥରେ ଟ୍ରାଏ କରନ୍ତୁ। ଆପଣ ବୋନ୍ ଥିବା କଣ୍ଟା ମାଛରେ ବି ବହୁତ ବଢ଼ିଆ ଚିଲି ଫିସ୍ ବନେଇ ପାରିବେ, ପକ୍କା ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଫାଇନାଲି ଟିକେ ପେପର ପାଉଡ଼ର ପକାଉଛି। ଏଇଟା ଆପଣଙ୍କ ପସନ୍ଦ ଯଦି ଏଡ଼୍ କରିବେ, ନହେଲେ ତ ସ୍କିପ୍ କରିପାରିବେ। ଏଠି ମୋ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ନାହିଁ, ତ ମୁଁ ଧନିଆ ପତ୍ର ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ଅଛି, ସ୍ପ୍ରିଙ୍ଗ ଅନିଅନ୍ ପକାଇ ପାରିବେ। ତ ଏଠି ଆମର ଟେଷ୍ଟି ଟେଷ୍ଟି କେତେ ବଢ଼ିଆ କଲର୍ ହେଇଛି ଦେଖନ୍ତୁ, ଟେଷ୍ଟ ବି ଆମେଜିଂ। ଏଇ ଚିଲି ଫିସ୍ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।